ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜି ଆମେ ଆପଣଙ୍କୁ ଯେଉଁ ଔଷଧୀୟ ଖାଦ୍ୟ ପଦାର୍ଥ ବିଷୟରେ କହିବାକୁ ଯାଉଛୁ, ତାହାର ନାମ ହେଉଛି ତ୍ରିଫଳା। ତ୍ରିଫଳାର ବ୍ୟବହାର ହଜାର ହଜାର ବର୍ଷ ଧରି ହେଉଛି। ହରିଡ଼ା, ବାହାଡ଼ା ଓ ଅଁଳା ଏହି ତିନୋଟି ଜିନିଷକୁ ମିଶାଇ ଯେଉଁ ମିଶ୍ରଣ ତିଆରି କରାଯାଏ, ତାକୁ ତ୍ରିଫଳା କୁହାଯାଏ। ଆପଣଙ୍କୁ ମାର୍କେଟରେ ତ୍ରିଫଳା ଉଭୟ ପାଉଡ଼ର ଓ ଔଷଧ ରୂପରେ ମିଳିଯିବ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଭଲ ଆୟୁର୍ବେଦିକ ଔଷଧୀୟ ଜିନିଷ ଅଟେ। ଏହାକୁ ନିୟମିତ ରୂପରେ ସେବନ କରିବା ଦ୍ୱାରା ଆପଣ ସବୁ ପ୍ରକାରର ରୋଗ ସହିତ ଲଢ଼ିପାରିବେ। ଏହା ବିଭିନ୍ନ ପ୍ରକାରର ରୋଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ରାତିରେ ଶୋଇବା ସମୟରେ ତ୍ରିଫଳା ସେବନ କରିବା ସବୁଠାରୁ ଉତ୍ତମ ଅଟେ, କିନ୍ତୁ ଆପଣ ଏହାକୁ ସକାଳେ ଉଠିବା ପରେ ବି ସେବନ କରିପାରିବେ। ଏହାକୁ ସକାଳେ ସେବନ କରିବା ଦ୍ୱାରା ଆପଣଙ୍କୁ ଶରୀରକୁ ପୋଷଣ ମିଳିଥାଏ ଓ ଏହା ସହିତ ଶରୀରକୁ ଭିଟାମିନ୍, ଆଇରନ୍, କାଲସିୟମ୍ ଇତ୍ୟାଦି ମିଳିଥାଏ। ସକାଳେ ତ୍ରିଫଳାକୁ ଗୁଡ଼ ସହିତ ସେବନ କରନ୍ତୁ। ଏବେ ଜାଣିବା ରାତିରେ କିମ୍ବା ସକାଳେ ତ୍ରିଫଳା ଖାଇଲେ ମିଳିଥାଏ କେଉଁ ସବୁ ଲାଭ। ରାତିରେ ଶୋଇବା ସମୟରେ ଗୋଟିଏ ଚାମଚ ତ୍ରିଫଳା ଅଳ୍ପ ଗରମ କ୍ଷୀରରେ କିମ୍ବା ଅଳ୍ପ ଗରମ ପାଣିରେ ମିଶାଇ ସେବନ କରିବା ଦ୍ୱାରା କବ୍ଜର ସମସ୍ୟା ଦୂର ହେବାକୁ ଲାଗିଥାଏ। ତ୍ରିଫଳା ସବୁଦିନ ସେବନ କରିବା ଦ୍ୱାରା ଆମର ଦୃଷ୍ଟିଶକ୍ତି ଅଚାନକ ବୃଦ୍ଧି ହେବାକୁ ଲାଗିଥାଏ। ଗୋଟିଏ ଚାମଚ ତ୍ରିଫଳାର ପାଉଡ଼ର, 10 ଗ୍ରାମ ଗାଈର ଘିଅ ଓ 5 ଗ୍ରାମ ମହୁକୁ ଏକା ସହିତ ମିଶାଇ ଯଦି ଆପଣ ନିୟମିତ ସେବନ କରିବେ, ତେବେ ଆଖି ସମ୍ବନ୍ଧିତ ସମସ୍ୟା ଯେତିକି ବି ମୋତିଆବିନ୍ଦୁ, ଆଖିକୁ କମ୍ ଦେଖାଯିବା, ଆଖିରୁ ପାଣି ବାହାରିବା, ଆଖି ଲାଲ ହେବା ଇତ୍ୟାଦି ଆଖିର ସବୁ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ୍ରିଫଳା ପାଉଡ଼ର ସେବନ କରିବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ହୋଇଥାଏ। ତ୍ରିଫଳା ପାଉଡ଼ର ଖାଇବା ଦ୍ୱାରା ଏହା ଆମର କମଜୋରିକୁ ବି ଦୂର କରିଥାଏ। ଏହା ସହିତ ଏହା ଆମ ରକ୍ତରେ ହିମୋଗ୍ଲୋବିନ୍ ଓ ଲାଲ ରଙ୍ଗର ମାତ୍ରାକୁ ବଢ଼ାଇଥାଏ, ଯାହାଦ୍ୱାରା ଶରୀରରେ କମଜୋରି ଅନୁଭବ ହୋଇନଥାଏ। ଯଦି ଆପଣ ନିଜର ଓଜନକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ତ୍ରିଫଳା ପାଉଡ଼ରକୁ ସବୁଦିନ ସେବନ କରନ୍ତୁ। ଏହା ସହିତ ଏହା ଆମର ପେଟ ସମ୍ବନ୍ଧିତ ସବୁ ସମସ୍ୟା ପାଇଁ ବି ଲାଭଦାୟକ ଅଟେ। ଏହା ସହିତ ଏହା ଆମର ଭୋକକୁ ବି ବଢ଼ାଇଥାଏ। ଏହା ହଜମ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଚୁଟି ସମ୍ବନ୍ଧିତ ସମସ୍ୟା ପାଇଁ ବି ତ୍ରିଫଳା ବହୁତ ସାହାଯ୍ୟକାରୀ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ପ୍ରତିଦିନ ସକାଳେ ତ୍ରିଫଳା ଖାଇବା ଦ୍ୱାରା ମୂଳରୁ ଭଲ ହୋଇଥାଏ ଏହିସବୁ ରୋଗ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.